ପ୍ରଭୁ କଲେ। ଗୋପୀଙ୍କ ପ୍ରଭୁ ଶ୍ରୀ। ମାୟାରେ ପ୍ରଭୁ କଲେ। ଆଜ ପ୍ରଭାକର ଆସିବେ ଗୋପାଳ। ପ୍ରଭୁ ଶ୍ରୀ ନରହରି। ଯମୁନା ଘାଟରେ ପ୍ରଭୁ ବୃଦ୍ଧ। ଜଗତପତେ। ଗୋପିକା ହରି ରାଧା। ସମୟ ସବୁ ଦେଖାଇ ପୁଣି ଛଡ଼େଇ ନେଲୁ। ସମୟ ସବୁ ଦେଖାଇ ପୁଣି ଛଡ଼େଇ ନେଲୁ। ମା ପଣତ କାନିର ସ୍ନେହ, ଏଇ ଯମୁନା ନଈର ସୁଅ। ମା ପଣତ କାନିର ସ୍ନେହ, ଏଇ ଯମୁନା ନଈର ସୁଅ। ପଚାରୁଛି ପଚାରୁଛି ଥରେ ତୁ କହ, କିଏ ପୋଛିବ ଆଖିର ଲୁହ? କିଏ ପୋଛିବ ଆଖିର ଲୁହ? ସମୟରେ ସମୟ ତୁ।
ପୋଛିଦବ ଆଖିର ଲୁହ। କିଏ ପୋଛିଦବ ଆଖିର ଲୁହ? ଏ ଘାଟ କୂଳେ ନାଉରୀ ପୁଅ ପର କରି ଛାଡ଼ିଗଲ ହରି, ନୟନରୁ ଝରି ପଡ଼େ ଅଶ୍ରୁବାରି। ନିର୍ମଳ ଦିନ ସତେ ଯାଏ କାନ୍ଦୁ କାନ୍ଦୁ। ଦୁଃଖ ଦେଇଗଲା ମୋ ଜଗତ ବନ୍ଧୁ, ଦୁଃଖ ଦେଇଗଲା ଜଗତ ବନ୍ଧୁ। ପର କରି ଯେବେ ଛାଡ଼ିଗଲ ହରି, ନୟନରୁ ଝରି ପଡ଼େ ମୋର ଅଶ୍ରୁବାରି। ନିର୍ମଳ ଦିନ ସତେ ଯାଏ କାନ୍ଦୁ କାନ୍ଦୁ। ଦୁଃଖ ଦେଇଗଲା ଜଗତ ବନ୍ଧୁ, ଦୁଃଖ ଦେଇଗଲା ଜଗତ ବନ୍ଧୁ, ଦୁଃଖ ଦେଇଗଲା ଜଗତ ବନ୍ଧୁ। ପ୍ରଳୟ କାଳରେ ଧରିଲ ତର, ସେଦିନୁ ନୟନରୁ ମୋର ବହେ ଅଶ୍ରୁଧାର। ନିର୍ମଳ ଦିନ ସତେ, ନିର୍ମଳ ଦିନ ସତେ ଯାଏ କାନ୍ଦୁ କାନ୍ଦୁ। ଦୁଃଖ ଦେଇଗଲା ଜଗତ ବନ୍ଧୁ, ଦୁଃଖ ଦେଇଗଲା ଜଗତ ବନ୍ଧୁ, ଦୁଃଖ ଦେଇଗଲା।
କେ ବଡ଼ ବୟସ।
ଅଜା, ଯୋଉ କହିଲୁ ବାହାର ହେଲା ବୁଢା ବୋଲି, କେମିତି ଆଇବୁ?
ସମୟ ନଷ୍ଟ କରନ୍ତୁ।
କେମିତି ଆଇବୁ?
କେମିତି?
କେମିତି?
କିରେ ବାହା ହୋଇଲା ବୁଢା ଜୀବର। ଅଣ୍ଟାରେ ଗାମୁଛା ମୋର ମୁଣ୍ଡରେ ଟୋପର, ବାହା ହୋଇଲା ବୁଢା। କିରେ ଲୁଗାପଟା ମୋର ଛିଡା, ଅତି ପରପଞ୍ଚ ବୁଢା, ଅତି ପରପଞ୍ଚ ବୁଢା। ଦୁଦୁରା ଗୋଡ଼ ହାତରୁ ବହେ ରୁଧିର, ହୋଇଲା ବୁଢା। ଆରେ ମା ସିନା ବୁଝେ ପୁଅର ବେଦନା। ଆରେ ବାପ ଭାବୁଛି ବୋକା ଭାବୁଛି ବୋକା ଭାବୁଛି, ଏକା ମା ଯଦି କୋଳେ ଧରିଥିବ, ଆରେ ବିପତ୍ତି ପଡ଼ିବ କାହା। ସଂସାର ଆରେ ବାବୁ, ବୁଢା ଘାଟ କୂଳକୁ ଯାଉଛି।
ଅଜଲୋ, କେମିତି ଆଇବୁ?
କେ ଯେତେ କରିବେ ସମୟ ଭାବ ମଉସା ମୋର ଚିଡ଼ିଗଲା। ଯାହା ଯାଉଛ ଆଗକୁ ଯାଅ, ପଛକୁ ନାହିଁ।
କହିଦେ ଟିକେ।
ନାଇଁ, ସର୍ଟ ସର୍ଟ ଚାଲେ।
ଆଗ କହିଦେ।
କିରା ବୁଢା ଯିବ କେମିତି?
କଣ କହିଲୁ?
ଟପ ଟପ। ଏ ବୁଢା ପ୍ରବଳ ବଳ ଅଛି, ଘାଣ୍ଟି ଦବ ରହ। ବୁଢା ଶୋଇଛି, ଶୋଇନି, ବସିଛି। କିଏ? ଆରେ କଣ କହିବି, ଯାହା ନୀତି ଶିକ୍ଷା ଦେଇଥାନ୍ତି ଆଉ ଦେବିନି, ସମୟ ନାହିଁ ବାବୁରେ। କାତ ବାଡ଼ି ବାଡ଼ି। ଏ କେ ରହ। ଆରେ ଆର ଭୋଟ କିଏ ଡାକୁଥିଲା ଦେଖିବୁ ଟିକେ। ଠୁକୁ ବୁଢା ଆଜି କରିବ କିଲୋ। ଏ ଶଳା ମରିବି ଏରେ, ମଲା ବେଳକୁ ବ୍ରେକ୍ ଡ୍ୟାନ୍ସ।
ମୋ ଜାଣି
ତଥାପି ଠୁକୁ ବୁଢା ରାଗିବ।
ବ୍ରେକ୍ ଡ୍ୟାନ୍ସ କରିଦେ।
ବହେ ଦିନ ହେଲେ ରାମ୍ପି ନଥିଲା, ବୁଢା ବାଇକ ଖଟୁଥିଲା। ଆଜି ଘାଟକୁ ଆଇଛି, ଝାଡ଼ା ଟିକେ ଠୁକୁ। ମୋ ଟ୍ରେନ ହର୍ନ ଭାବୁଥିଲି ଅଧିକ।
ଆଜି ଅରୁଆ ଖାଇ କରୁଆ ପଡି
ତାଙ୍କର ନମିଛି କିଲୋ କିଏ ଡାକୁଛ?
କିରା କହିଲା?
କିଛି ବାରି ହଉନି। ଗାଈ ଡାକୁଛ?
ନା କହିଲେ।
କହିଲେ ଗୋବର ଗାଈ। ହଉ କିଲୋ ନଦୀ ଖଣ୍ଡି ପରେ କିଏ?
ଏଟା କାପଦ ଭାଗିରଥି ପିଲା।
ଭାବି ରଖିଥିଲା।
ସମାଳି।
କିଲୋ ନଦୀ ଖଣ୍ଡି ପରେ କିଏ ଝାଡୁଛ ଦାଟି? କିଲୋ ନଦୀ ଖଣ୍ଡି ପରେ କିଏ? ଆରେ ବାବୁ, ବୁଢା ଟିକେ ଆଇଁଷିଣିଆ ଲୋକ, ଗାତ ଫାତ ଦେଖିଲେ ହାତ ପୁରେଇବି, କାଳେ ଚେକ କାଠୁଆ ମିଳିବ। ମଉସା କଣ କହୁଛ କୁହ ଟିକେ।
ହ୍ୟାଲୋ।
କରିବି।
ଏ ନାବିକ ଭାଇ,
କଣ କହୁଛ?
ଦର୍ଶକ କଥା ତମେ କାହିଁ ଶୁଣୁଛ? ତମେ
ଟିକେ ବୁଢା ଟିକେ ଆଇଁଷିଣିଆ ମଣିଷ, ସେ ମୋଠୁ ଆହୁରି ବୟସରେ ସାନ, ମୁଁ ତାଙ୍କଠୁ ଗୋଟେ କଥା ବିଷୟ ଅବଜେକ୍ସନ କରୁଛନ୍ତି। ହଉ କିଲୋ ଘାସୁଆ ଜାଗାରେ ଦେଖି ପୁରାଏ ହାତ ଦେଖି ମାରିଦିଏ। ଘାସୁଆ ଜାଗାରେ ଦେଖି ପୁରାଏ ହାତ ଦେଖି ମାରିଦିଏ। କାଠୁଆ ଧରେ ବରାଇ କିଲୋ ନଦୀ ଖଟି ପରେ। ଆରେ ବାବୁ, ତାଙ୍କର ଦୁଇ କୂଳ ଢିପ, ମଝିଟା କେତେ ଖାଲ, ମୋ କିଳା ବୁଡ଼ି ଯାଉଛି। କିଲୋ ଦୁଇ କୂଳ ଢିପ ଅଛି, ମଝିଟା ଖାଲ ପଡ଼ିଛି, କିଳା ମୋ ବୁଡ଼ି ଯାଉଛି। ଦୁଇ କୂଳ ଢିପ ଅଛି, ମଝିଟା ଖାଲ ପଡ଼ିଛି, କିଳା ମୋ ବୁଡ଼ି ଯାଉଛି। ପଛେ ଭେଳାଇ ଧରିଛି।
କିଲୋ ଗଲେ ଠୁକି ଦେବେ। ଆର ତଳେ କିଏ ଗଛ ଗଲେ ଠୁକି। ତୁମେ ମୋ ମୁଣ୍ଡି କିଲୋ ଯଦି ଖଟି ପରେ ଟିକେ ଶୁଣିଯିବ କି, ଟିକେ କହିହେବ କି, କୋଉ ସାହିର କୋଉ ଗଳିର କାହା ଘର ଝିଅ ବୋହୂ ଘାଟେ ଡାକ କି? ହେ ଟିକେ ଶୁଣିଯିବ କି, କହିଯିବ କି, କୋଉ ସାହିର କୋଉ ଗଳିର କାହା ଘର ଝିଅ ଘାଟେ ଡାକ କି? ଏରା କଣ ହେଲା? ହେ ଟିକେ ଶୁଣିଯିବ କି, କହିଦେବ କି, କୋଉ ସାହିର କୋଉ ଗଳିର କାହା ଘର ଝିଅ ଘାଟେ ଡାକ। ହେ ଟିକେ ଶୁଣିଯିବ କି? ଆରେ ବାବୁ, ଯଦି ଟୋକା ମାନଙ୍କ ପାଇଁ ଗଲା ଆଲବମ, ବୁଢାଙ୍କ ପାଇଁ ଗୋଟେ ତାଳ ପକେଇଦବା। ଆଉ କିଏ ଲୋ କାହିଁକି ତୁଣ୍ଡ
ହ୍ୟାଲୋ, ଏ ନାବିକ ଭାଇ।
ଆଜ୍ଞା।
ଗୋପୀମାନେ ସେ କହୁଛନ୍ତି ଆମେ ଗୋପପୁରରୁ ଆସିଛୁ। ପ୍ରକୃତରେ ଗୋପପୁରରୁ ଗୋପୀ ଆସିଛନ୍ତି ନା ଆଉ କିଏ ଆସିଛନ୍ତି? ତେଣୁ ଗୋପ ସମ୍ବନ୍ଧରେ ଗୋଟେ ପ୍ରଶ୍ନ ହଉ। ପ୍ରଥମେ ପ୍ରଶ୍ନ ମାଧ୍ୟମରେ ଯିବା।
କରିପାରିବେ କି ନ କରିପାରିବେ କହିପାରିବିନି। ଯାଉଛି ଯମୁନାର ପାଣି ବଢୁଛି। ଯମୁନାର ପାଣି ଦେଖ ବଢେ ପ୍ରଖର ଫେରି ଯାଏ। ନାହିଁ ତୁମକୁ ଫେରି ଯାଏ।
ଅଷ୍ଟ ସଖୀ ମଧ୍ୟେ ପଚାରୁଛି ମୁହିଁ, ରାଧା ଆସିଅଛ ତହିଁ, ଶୁଣ ଘାଟେ ଆଉରି ପଚାରଇ ଶୁଣ। ସ୍ୱସ୍ତିକ ମଣ୍ଡଳେ ଅଷ୍ଟ ସଖୀ ସାଙ୍ଗେ ଅଷ୍ଟ କୃଷ୍ଣ ପୁଣିଛନ୍ତି, ଅଷ୍ଟମୂର୍ତ୍ତି ଧରି ନୃତ୍ୟ ସେ କରନ୍ତି। ଏକଥା ଦେବ ବୁଝାଇ, ନୃତ୍ୟ ନାମ କିସ? ମୋ କର ପ୍ରକାଶ, ନୃତ୍ୟ ନାମ କିସ?
ହ୍ୟାଲୋ, ଏ ମା ରାଧାରାଣୀ, ପ୍ରଶ୍ନଟି ବୁଝିହେଲା? ତାର ନାବିକର କଥା କହିବାର କଥା ହେଲା, ସ୍ୱସ୍ତିକ ମଣ୍ଡଳରେ ଅଷ୍ଟ ଗୋପୀ ଆଠଟି କୃଷ୍ଣ ମୂର୍ତ୍ତିକୁ ନେଇକି ନୃତ୍ୟ କରିଥିଲେ, ସେ ନୃତ୍ୟର ନାଁଟି କଣ?
ଏ ବଉଳ କହିଲେ ବଡ଼ ଭଲ କରି ପଦେ ଛୁଙ୍କ ଦିଅ ତା। ଭଲ ଭାବେ ଛୁଙ୍କ ଦେବା ନା। ଏ ଫୁଲର ମାଟି।
ଆଉ ଶୁଣ ଗୋ ନାଉରୀ ମନ କନ ଦେଇ, ଅଷ୍ଟ ସଖୀ ନୃତ୍ୟ କଲେ, ଆଉ ମରାୟ ନୃତ୍ୟକୁ ସଖୀ କରିଥିଲେ, ସଖୀକେ ଦେଲି ବୁଝାଇ ଆଗୋ ନାଉରିଆ।
ଏବେ ଯିବା ଆମେ ଅସୁବିଧା ମାଧ୍ୟମକୁ।
ଅସୁବିଧା।
ଜମା ଲମ୍ବେଇବନି, ପୁରା ସର୍ଟରେ ଗୋଟେ ତୁମ ଜୀବନ ଜୀବିକାକୁ ନିର୍ଭର କରି ଗୋଟେ ଛୋଟିଆ ଅସୁବିଧା ଦର୍ଶାଅ।
ଛୋଟିଆ ଅସୁବିଧା, ଜୀବିକା ନିର୍ବାହ ଉପରେ ଯିବା। ଠୁକିଲେ କୁହ। ଖେଲୋ ସହି ଏ କାଲା ବଂଶୀଧର, ବାଙ୍କ ଚୂଳ ପରି ମୟୂର ଚନ୍ଦ୍ରିକା କେଡ଼େ ମନୋହର, ଏ ଦେଖେଲୋ ସହି। ସେଇ କାଲା ବଂଶୀଧର, ବାଙ୍କ ଚୂଳ ପରି ମୟୂର ଚନ୍ଦ୍ରିକା କେଡ଼େ ମନୋହର, ଯେବେ ଗୋପପୁର ହୋଇ ତୁମେ ଡାକୁଛ ଭାଇ, ଅସୁବିଧା ମୋର ଏକ ହୋଇଅଛି କହୁଛି ବୁଝାଇ। ପିତୃଶ୍ରାଦ୍ଧ କରିଅଛି, ନାଗିବାର ମନ ହେଉଛି, ଏକଥା ବିନାଶ ବୁଝାଇଲେ ମତେ। ଶୁଣ, କଥାଟା ତ କହିଲେ ପୁଣି ପଚାରିବ। ବର୍ତ୍ତମାନ ପିତୃଶ୍ରାଦ୍ଧ କରୁଛି ଏଠାରେ, ସାର୍ କହିଲେ ସହଜ କହିଦିଅ। ପିତୃଶ୍ରାଦ୍ଧ କଲେ ନଦୀ ପାର ହବା ମନା। ମୁଁ ତ କରିପାରିବିନି ମାନେ କି? ତେଣୁ ଯେଣେ ଗୋପ ଗୋଇ କହୁଛି ବୁଝାଇ, ପିତୃଶ୍ରାଦ୍ଧ କରିଅଛି, କେଉଁ ପରି ତୁମେ ପାର ହୋଇଯିବ, ଏ କଥା ବୁଝାଅ ମିଶି ଯେବେ ଗୋପ ଝିଅ। ନହେଲେ ଗୁଲାପ କୁହ ଯେବେ ଝିଅ।
ଆଲୋ ମା ରାଧାରାଣୀ, ନାବିକର କହିବା କଥା ହେଲା ସେ ପିତୃଶ୍ରାଦ୍ଧ କରିଛି, ତେଣୁ ତମକୁ ସେ ପାର କରିବନି। ତମେ କି କଣ ଉପାୟ ବତେଇ ଦିଅ, ସେ ତମକୁ ପାର କରିବ।
ଆଲୋ ବଉଳ, ଅତି ବଢି ଜଗନ୍ନାଥ ଦାସ କୁହନ୍ତି, ଆଉ କର୍ମ କରିବ ନାନା ମତେ ଫଳିବ କର୍ମର। କର୍ମରେ ନ କରିବ କର୍ମ। ଆଜ୍ଞା, ମୋ କହିବା କଥା, ତମେ ପିତୃଶ୍ରାଦ୍ଧ କଥା ଯାହା କର, ତମେ ନାଗ ବାଉଳା, ତମେ କର୍ମ କରିବ, କର୍ମ ହିଁ ଗଡ। ତମେ କର୍ମ କରି ଚାଲ, କଣ ପିତୃଶ୍ରାଦ୍ଧ ନାବ ବାହି ହବ? ଆଉ ତେଣୁ କରି ତତେ କହୁଛି ନାଉରି ନାବ ତୋର ବାହି ପାରି କରିଦେଲେ ଯମୁନା ନଈ, ପାର କରିଦେଲେ ଯମୁନା ନଈ, ମଥୁରାକୁ ନେବୁ ଦହି।
ଆଜ୍ଞା, ଯେହେତୁ କହିଲେ ଭାଗବତ ଭିତରୁ ପଶିଗଲେ, ତଥାପି ଛୋଟିଆ ମୀମାଂସାଟା ମୁଁ ଏଇଥିରୁ ବାହାର କରିବି ପୁଣି। ଆଜ୍ଞା, ଆଉ କର୍ମ କରିବ ନାନା ମତରେ ଗୋବିନ୍ଦ ହରିବ କର୍ମର ଆୟତ୍ତରେ ଗୋବିନ୍ଦ। ଅକର୍ମେ ବାସୁଦେବ ଗତିରେ ଗୋବିନ୍ଦ। କର୍ମ କରିଲେ କ୍ଷୟ ଜାତିରେ ଗୋବିନ୍ଦ। ଇଏ ହେଲା ବିନୟ ମୂଳା। ଗୋବିନ୍ଦ ଲାଗିଯିବ ଲାଷ୍ଟରେ, ବଳ ବାବୁ ବସିଛନ୍ତି ନାଇଁ କି? ଆଚ୍ଛା, ଯେତେ କର୍ମ କରିଲେ ପୁଣି ଭଗବାନ କହିଲେ କ୍ଷୟ ଯାନ୍ତି। ଅକର୍ମେ ବାସୁଦେବ ଗତି, କର୍ମ କରିଲେ କ୍ଷୟ ଯାନ୍ତି। ତେଣୁ ତ ମୁଁ କର୍ମ କରିବି ତ ମୁଁ ତ ନେଇକି ପଳେଇ ଗୋପା ମରୁକି ଯାହା ସାଥ ହଉ, ତାହେଲେ କ୍ଷୟ ଗଲେ କେମିତି? ତେଣୁ ଶୁଣ ଗୋଗଇ, ଯାହାକି ବୁଝାଇ କହୁଅଛି ତୋତେ ମୁହିଁ, ପିତୃଶ୍ରାଦ୍ଧ ଭୟ ଯିବାର ନାହିଁ, କଥା କୁହ ବୁଝାଇ ନାନା ତତ୍ତ୍ୱ ମତେ। ସମସ୍ତେ ନାନା ତତ୍ତ୍ୱ।
ହ୍ୟାଲୋ, ନାବିକର କହିବା କଥା ତାକୁ ବୁଝିଲ ତ? ବୁଝିଲ? ଦେଖି।
ଆଉ କର୍ମମୟ ଜଗତେ କର୍ମ ଆଉ ପାରି କରିଦେଲେ ମଥୁରା ହାଟକୁ ବିକିନେବୁ ଆମେ ଦହି।
ଆପଣମାନଙ୍କର ଅସୁବିଧା ବହୁତ ସୁନ୍ଦର।
ଧନ୍ୟବାଦ।
ଆପଣମାନଙ୍କର ଉକ୍ତି ପ୍ରକୃତି ବହୁତ ସୁନ୍ଦର ହଉଥିଲା। ଆମ ପାଖରେ ସମୟ ନାହିଁ, ନହେଲେ ଆମେ ଉକ୍ତି ପ୍ରତିକି ଆଉ
ମତେ ବି
ବହୁତ ସୁନ୍ଦର ଉଭୟ।
ମ୍ୟାଡାମ, ଯାହା କିଛି ଆଶାକୁ ଯାଇଛ।
ସୁନ୍ଦର ଏବେ ଯିବା ଆମେ କଳି ମାଧ୍ୟମକୁ। ହେଲା, କଳି ପ୍ରସଙ୍ଗ। ପ୍ରଥମ କଥା ହେଲା, ଭାଷା ଆଦୌ ଖରାପ ହବ ନାହିଁ।
ସାର୍।
କେହି କାହାର ବ୍ୟକ୍ତିଗତ ଚରିତ୍ରକୁ ଆଘାତ କରିକି କହିପାରିବନି। ତୃତୀୟ କଥା ହେଲା, ଗୁରୁ ନିନ୍ଦା କରିବନି। ହେଲା, ଏ ଢଗ ଢମାଳି ସବୁ ବନ୍ଦ। ତମର ପଦକୁ ତାଙ୍କର ପଦ। ହେଲା, ଏଇଟା ଶୁଣ, ତମର ପଦ ତାଙ୍କର ପଦ।
ସାର୍, ମୁଁ କହୁଥିଲି ସାର୍, କହୁଥିଲି କଣ କି, କଳି ଥାଉ, ଏପଟ ସଖୀ ଆସନ୍ତୁ, ଲୋକ ଅଛନ୍ତି ପଛରେ କଳି କଳି କିଛି ନାହିଁ।
ମଝିରେ କଥାବାର୍ତ୍ତା ନାହିଁ। ପଛରେ ଲାଷ୍ଟକୁ ବୋଲୁ।
ସଖୀ ଆସନ୍ତୁ, ଏପଟ ନାବିକ ଆସନ୍ତୁ, ବରଂ ଭଲ ଲାଗିଲା।
ହଉ, ଠିକ ଅଛି। ସେ କହିଲେ ଟିକେ ରେଷ୍ଟ ନେବ, ତମକୁ ଭଲ ବିଶ୍ରାମ ଏକାବେଳେ ସୁନ୍ଦର କରିଦବ, ସୁନ୍ଦର ହବ।
ସୁନ୍ଦର ହବ।
ହଉ।
ଏପଟ ସଖୀ ଆସନ୍ତୁ।